ସରକାରଙ୍କ ଓଡ଼ିଶା ମିଲେଟ୍ ମିଶନ ସହାୟତାରେ ସ୍ଥାନୀୟ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରରେ ଆଜି ମାଣ୍ଡିଆ ଦିବସ ଉପଲକ୍ଷେ ମାଣ୍ଡିଆ ଖାଦ୍ୟ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବକୁ ସ୍ଥାନୀୟ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କୃଷି ଜିଲ୍ଲା ଅଧିକାରୀ ରାମଚନ୍ଦ୍ର ନାୟକ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଭାରତୀ ସାହୁ, ଗୋଷ୍ଠୀ କୃଷି ଅଧିକାରୀ ଅଭିମନ୍ୟୁ ଅଣ୍ଡିଆ, ସହକାରୀ କୃଷି ଅଧିକାରୀ ଶୁଭ୍ରାଂଶୁ ଶେଖର ମହାନ୍ତ, ସ୍ୱେଚ୍ଛାସେବୀ ସଂସ୍ଥା ଏଡିଓ ସଂସ୍ଥାର ପ୍ରକଳ୍ପ ସଂଯୋଜକ ବିଷ୍ଣୁପ୍ରସାଦ ପରିଡ଼ା, ସଂଯୋଜକ ରଜତ କୁମାର ପାତ୍ର, ବ୍ଲକର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅଙ୍ଗନବାଡି କର୍ମୀମାନେ ଯୋଗ ଦେଇଥିଲେ। ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ କିସମର ଖାଦ୍ୟର କର୍ମଶାଳାକୁ ମୁଖ୍ୟ ଅତିଥି ବୁଲି ଦେଖିଥିଲେ। ମଇଦା, ବେସନ ଓ ଚାଉଳ ଗୁଣ୍ଡର ବିକଳ୍ପ ଭାବେ ମାଣ୍ଡିଆ ଗୁଣ୍ଡକୁ ବ୍ୟବହାର କରି ପ୍ରସ୍ତୁତ କରାଯାଇଥିବା ବରା, ପିଆଜି, ପକୁଡ଼ି, ଆରିସା, କାକରା, ପୋଡ଼ପିଠା, ଚକୁଳି, କ୍ଷୀରି, ନିମିକି, ମଣ୍ଡା ପିଠା, ଫେଣି, ଗଜା, ଲଡୁ ପ୍ରଭୃତିର ସ୍ୱାଦ ନେଇ ପ୍ରଶଂସା କରିଥିଲେ ଅତିଥିଗଣ। ତେବେ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତି ନିମନ୍ତେ କୌଣସି ସହାୟତା ରାଶି ପ୍ରଦାନ କରାଯାଇନଥିବାରୁ କିଛି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ କ୍ଷୋଭ ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.